ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ କହିବି। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କିଛି ଚେତାବନୀ ଦେବି। ଯେଉଁ କାର୍ଯ୍ୟଗୁଡ଼ିକୁ ଆପଣ କରୁଛନ୍ତି ସେ କାର୍ଯ୍ୟଗୁଡ଼ିକୁ କରନ୍ତୁ ନାହିଁ ଓ ଯେଉଁ କାର୍ଯ୍ୟଗୁଡ଼ିକ କରିବା କଥା ସେ କାର୍ଯ୍ୟଗୁଡ଼ିକୁ ମଧ୍ୟ ଆପଣ କରୁନାହାନ୍ତି, ଯାହାଦ୍ୱାରା ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିପାରୁନି। ତେଣୁକରି ଯଦି ଆପଣ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ କ'ଣ ସବୁ କରିବାକୁ ପଡ଼ିବ ସବୁକିଛି ଜାଣନ୍ତୁ ଓ କ'ଣ ସବୁ ନ କରିବାକୁ ପଡ଼ିବ ତାକୁ ବି ଜାଣନ୍ତୁ। ଏବେ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓରେ କିଛି ଜାଣିବାକୁ ମିଳେ, ତେବେ ଗଲାବେଳେ ଭିଡ଼ିଓକୁ ଶେଷରେ ଗୋଟେ ଲାଇକ୍ କରିଦେଇ ଯିବେ। ଏବେ ଚାଲନ୍ତୁ ଜାଣିବା କ'ଣ ଅପଡ଼େଟ୍ ରହିଛି। ଯଦି ଆପଣ ଦେଶର ଅନେକ ପ୍ରକାର ଲାଭଦାୟକ ତଥା କଲ୍ୟାଣକାରୀ ଯୋଜନା ଚାଲୁଥିବାର ଆପଣ ଜାଣିଥିବେ। ଏହି ଯୋଜନା ଗୁଡ଼ିକର ଉଦ୍ଦେଶ୍ୟ ହେଉଛି ଦେଶର ପ୍ରତ୍ୟେକ ଗରିବ ବିଭାଗ ଏବଂ ଅଭାବୀ ଲୋକଙ୍କୁ ସୁବିଧା ଯୋଗାଇବା। ଉଦାହରଣ ସ୍ୱରୂପ, ସେହି କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚାଲିଥାଏ, ଯେଉଁମାନେ ଗରିବ ଶ୍ରେଣୀର କିମ୍ବା ଅଭାବୀ ଅଟନ୍ତି। ଏହି ଯୋଗ୍ୟ କୃଷକମାନଙ୍କୁ ବର୍ଷକୁ 3 ଥର 2000 ଟଙ୍କା ଦିଆଯାଏ। ପ୍ରତିବର୍ଷ 6000 ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ ଡିବିଟି ମାଧ୍ୟମରେ। ଯଦି ଆପଣ ମଧ୍ୟ ଏହି ସ୍କିମ୍ ସହିତ ଜଡ଼ିତ ଅଛନ୍ତି, ତେବେ ଆପଣ କିସ୍ତିର ଲାଭ ମଧ୍ୟ ନେଇପାରିବେ। ଯଦି ଆପଣମାନଙ୍କର କିଛି ଭୁଲ ଥିବ, ତେଣୁ ଆପଣମାନଙ୍କର କିସ୍ତିରୁ ଆପଣ ବଞ୍ଚିତ ହୋଇ ରହିଯିବେ। ଏବେ କ'ଣ କ'ଣ ସେ ଭୁଲ ଗୁଡ଼ିକ ଜାଣନ୍ତୁ। ନମ୍ବର 1 ହେଉଛି, ପ୍ରଥମ ଭୁଲ ହେଉଛି, ଯଦି ଏହି ଯୋଜନା ସହିତ ଜଡ଼ିତ କୃଷକମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ KYC ନ କରନ୍ତି, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ଏହା ସହିତ ଏହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଯାହା ଆପଣମାନଙ୍କୁ ନିୟମ ଅନୁଯାୟୀ ଲାଭ ପାଇବା ପାଇଁ କରିବାକୁ ପଡ଼ିବ। କିନ୍ତୁ ଚାଷୀମାନେ ଏ କାର୍ଯ୍ୟକୁ କରିନାହାନ୍ତି। ଏହାପରେ ତୁମର ନିକଟତମ CSC କେନ୍ଦ୍ରରେ ଯାଇ eKYC କରିପାରିବେ, ନହେଲେ pmkisan.gov.inର ୱେବସାଇଟ୍ରେ ମଧ୍ୟ ଯାଇ କରିପାରିବେ, ନହେଲେ ବ୍ୟାଙ୍କକୁ ଯାଇ KYC form ପୂରଣ କରି ଏ କାର୍ଯ୍ୟକୁ ମଧ୍ୟ କରିପାରିବେ। ତିନୋଟି ଅପସନ୍ ଅଛି। ଆପଣ ଏଇ ତିନୋଟି ଅପସନ୍ ମଧ୍ୟରୁ ଯେମିତି ହେଲେ ଯାଇକି eKYC କରିନେବେ। ନମ୍ବର 2, କୃଷକମାନେ ଅନ୍ୟ ଏକ ଭୁଲ କରନ୍ତି। ଯଦି ସେମାନେ ଜମି ଯାଞ୍ଚ ନ କରନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଟଙ୍କା ମିଳିପାରିବ ନାହିଁ। ଆପଣମାନଙ୍କୁ ଆପଣଙ୍କର ଜମି ଯାଞ୍ଚ କରିବା ଦରକାର। ଯଦି ଏହାକୁ ମଧ୍ୟ ନ କରିବେ, ତାହେଲେ ଆଗାମୀ କିସ୍ତିରୁ ଆପଣ ବଞ୍ଚିତ ହୋଇ ରହିଯିବେ। ନମ୍ବର 3, ଆପଣଙ୍କର ଯଦି ଆବେଦନ ଫର୍ମରେ କୌଣସି ଭୁଲ ଅଛି, ତାହେଲେ ଆପଣଙ୍କର ଟଙ୍କା ଆସିବ ନାହିଁ। ଯେପରି ଲିଙ୍ଗ, ନାମ, ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହିତ ସଂଯୋଗ ନୁହଁ, ଏହିଭଳି ସବୁ ଭୁଲ ଥିଲେ ଆପଣଙ୍କର ବ୍ୟାଙ୍କକୁ ଟଙ୍କା ଆସିପାରିବ ନାହିଁ। ଯଦି ଆପଣଙ୍କର ଏମାନଙ୍କ ମଧ୍ୟରୁ ଯେକୌଣସି ଭୁଲ ଅଛି, ଏହାକୁ ଯଥାଶୀଘ୍ର ଯାଇ ଠିକ୍ କରନ୍ତୁ, ନହେଲେ ଆଗାମୀ କିସ୍ତି ଆପଣ ପାଇବେ ନାହିଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ନୋଟିଫିକେସନ୍କୁ ଅଲ୍ ସିଲେକ୍ଟ କର ଓ ଭିଡ଼ିଓଟିକୁ ଲାଇକ୍ କରିଦେଇ ଯା।